ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆଶା କରେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ଯେଉଁ କାହାଣୀଟି ଦୁଇ ଭଉଣୀ ଦୁଇଟି ଭିନ୍ନ ପ୍ରକୃତି, ତା'ର ଚାରୋଟି ଭାଗ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ଆପଣମାନଙ୍କର ଯଥାସମ୍ଭବ ସହଯୋଗ ମିଳୁଛି, ଏଣୁକରି ମୁଁ ତା'ର ପଞ୍ଚମ ଭାଗ ନେଇ ଆସିଛି। ଚାଲନ୍ତୁ ଶୁଣିବା। ଯେଉଁମାନେ ପାର୍ଟ 1 ଠାରୁ ପାର୍ଟ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ନିଶ୍ଚୟ ଦେଖିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମ ପାର୍ଟରୁ ଯଦି ନ ଦେଖିଛନ୍ତି ତାହେଲେ ଷ୍ଟୋରିଟି ବୁଝିପାରିବେନି, ତ ଦେଖିଦେବା ପାଇଁ ଅନୁରୋଧ। ଚାଲନ୍ତୁ ଶୁଣିବା। ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ଦୁଇ ଭଉଣୀଙ୍କର ପାଠପଢ଼ା ସରିଯାଇଛି। ବଡ଼ ଭଉଣୀ ମୋତି ପାଇଁ କେତେ କୁଆଡ଼ୁ ବାହାଘର ପ୍ରସ୍ତାବ ଆସି ଜୁଟୁଛି। ରମେଶ ବାବୁ ଆଉ ରେବତୀ ଭଲ ପ୍ରସ୍ତାବର ଅନୁସନ୍ଧାନରେ ଅଛନ୍ତି। କିନ୍ତୁ ସାଧୁବାବା କହିଥିବା କଥା ତାଙ୍କ ମନରୁ ଯାଇନି। ମାଣିକ କହେ, ମା, ତୁ ଯାହା କହ ପଛେ, ଦିଦିକୁ ଏଇ ପାଖ ଆଖରେ ବାହା ଦେବୁ, ଯେମିତିକି ଆମେ ତା'ର ଭଲମନ୍ଦ କଥା ସବୁ ଜାଣିପାରିବା। ମୋତିକୁ 21 ବର୍ଷ ଚାଲିଥାଏ। ପାଖ ଗାଁରୁ କିଛି ଭଦ୍ରଲୋକ ଗୋଟାଏ ପ୍ରସ୍ତାବ ନେଇ ଆସିଥାନ୍ତି। ପିଲାଟି ଦେଖିବାକୁ ଖୁବ୍ ସୁନ୍ଦର, ପାଠ ଭଲ ମଧ୍ୟ ପଢ଼ିଛି, ହେଲେ ଚାକିରି କରିନାହିଁ। ନିଜର କିଛି ବ୍ୟବସାୟ କରୁଛି। ରେଡ଼ିମେଡ଼ ଜିନିଷର ଦୋକାନଟିଏ କରିଛି। ଭଲ 2 ପଇସା ଇନକମ୍ କରୁଛି। ପିଲାଟିର ନାମ ମହେଶ। ଏଥର ପ୍ରସ୍ତାବଟି ସମସ୍ତଙ୍କର ମନକୁ ପାଇଛି। ମୋତି ବାହାଘର କଥା ଶୁଣି କାନ୍ଦି କାନ୍ଦି ପୂରା ଅଥୟ। ମାଣିକ ଦିଦିକୁ ବୁଝାଇ କହେ, କାହିଁ କାନ୍ଦୁଛୁ? ଏଇ ପାଖରେ ପରା ରହିବୁ। ମୁଁ ସବୁଦିନ ତୋତେ ଦେଖା କରିବାକୁ ଯିବି। ଶାଶୁଘରେ ତ ମଣିଷ ବୋଲି ଜମାରୁ 3 ଜଣ, ବାପ, ମା ଆଉ ଏଇ ଗୋଟାକ ପୁଅ। ତୋତେ ମିଶାଇଲେ 4 ଜଣ। ଛୋଟ ପରିବାରଟିଏ, କାହିଁ ବ୍ୟସ୍ତ ହେଉଛୁ? ମହେଶର ବାପା ଗୋବିନ୍ଦବାବୁ ବହୁତ ଭଦ୍ରଲୋକ। ବାପା ତାଙ୍କୁ ଜାଣନ୍ତି। ଆଉ ତୋ ଶାଶୁ ମାଛିକୁ ମ କହିବା ଜାଣନ୍ତିନି। ଖାଲି ଯାହା ଟିକେ ତାଙ୍କ ଦେହ ଅସୁସ୍ଥ ରହୁଛି। ମୋତି ମନରେ ଅଜଣା ଆତଙ୍କ। କାହିଁ କେଜାଣି ଦେହ ମନ ଥରି ଉଠୁଛି। ସମସ୍ତଙ୍କର ରାଜିରୁଜାରେ ବାହାଘର ଠିକ୍ ହୋଇଗଲା। ରମେଶ ବାବୁ ନିଜ ସଖ୍ୟ ମୁତାବକ ଯାନି ଯୌତୁକ ଦେଇ ଅଳ୍ପ ଆଡ଼ମ୍ବରରେ ବାହାଘର କରି ଝିଅକୁ ବିଦା କରିଦେଲେ। ବଡ଼ ଭଉଣୀକୁ ଛାଡ଼ିବାକୁ ମାଣିକ ଯାଇଥାଏ ସାଙ୍ଗରେ। ତାଙ୍କ ଘରର ଚାଲିଚଳଣି ଆଉ ବ୍ୟବହାର ବେଶ୍ ମନକୁ ପାଇଲା ତା'ର। ହେଲେ ଭିଣୋଇ ଭାଇନା ଟିକେ ଲାଜକୁଳା। ଇଏ ତ ଗୋଟାଏ ଚଣ୍ଡୀ, ଆର କ'ଣ ଲାଜ, ସମସ୍ତଙ୍କ ସାଙ୍ଗରେ ମିଶିଯିବ। ଘରକୁ ଫେରିଆସି ମା ରେବତୀ ଦେବୀଙ୍କ ଆଗରେ ସବୁ ଗପିଗଲା। କହିଲା, ମା, ତୁ ଜମାରୁ ବ୍ୟସ୍ତ ହେବୁନି। ତୋ ଝିଅର ସବୁ ଭଲ। ତାକୁ ମୁଁ ବୁଝେଇ ସୁଝେଇ ଆସିଛି। ଷୋଳମଙ୍ଗଳା ପରେ ମୁଁ ନିଜେ ଯାଇ ତାକୁ ନେଇ ଆସିବି। 10-15 ଦିନ ରହିକି ଯିବ। ମୋତି ଆଉ ମହେଶଙ୍କର ଯୋଡ଼ି ଯେମିତି ସୀତାରାମଙ୍କ ଯୋଡ଼ି। ଦୁହେଁ ଦୁହିଁଙ୍କୁ ଚିହ୍ନିବାରେ ବୁଝିବାରେ ବେଶ୍ ଆଗ୍ରହ ଦେଖାଉଥାନ୍ତି। ଦୁହିଁଙ୍କ ମଧ୍ୟରେ ସ୍ନେହ ପ୍ରେମର ସମ୍ପର୍କ ଗଢ଼ିଉଠେ। ଦାମ୍ପତ୍ୟ ଜୀବନ ବେଶ୍ ସୁନ୍ଦର ଆଉ ସରଳ ଭାବରେ ବିତୁଥାଏ। ଠାକୁରଙ୍କ ପୂଜା ଅର୍ଚ୍ଚନା ଏବଂ ଗୁରୁଜନଙ୍କ ସେବା ଶୁଶ୍ରୂଷା କରିବାରେ ମୋତି ଖୁବ୍ ଅଭ୍ୟସ୍ତ। ଏସବୁ କାମରେ ଜମାରୁ ହେଳା କରେନି। କିନ୍ତୁ ରେବତୀ ଦେବୀଙ୍କ ମନକୁ ସବୁବେଳେ ପାପ ଛୁଉଁଥାଏ। ଦିନେ ମହେଶର ଦେଖାହୁଏ ତା ସାଙ୍ଗ ବୁଲୁ ସହିତ। ସେ ବିଦେଶରୁ ଫେରିଛି। ବହୁତ ଟଙ୍କା ସୁନା ନେଇ ସାଙ୍ଗରେ ଆସିଛି। ଗାଡ଼ି ଘୋଡ଼ା ଘରଦ୍ୱାର କାହିଁରେ କ'ଣ କଲାଣି। ତା ସ୍ତ୍ରୀକୁ ରାଜାରାଣୀ ପରି ରଖିଛି। ମୋତିକୁ ଦେଖାଇବା ପାଇଁ ମହେଶ ବୁଲୁକୁ ନେଇ ଆସିଥାଏ। ମୋତି ଟିକେ ଦୂରେଇ ଦୂରେଇ ରହୁଥାଏ। ବୁଲୁ ତାକୁ ଦେଖି କହେ, ଆରେ ବାଃ, ତୋ ସ୍ତ୍ରୀ ତ ବେଶ୍ ସୁନ୍ଦର। ଆରେ ଲାଜ କରୁଛ କ'ଣ, ଆମେ ସବୁ ସାଙ୍ଗ ପରା। ଏଥର ବୁଲୁ ସବୁବେଳେ ଆସେ ମହେଶ ପାଖକୁ। ଚା ଜଳଖିଆ ଖାଇ କ'ଣ ସବୁ ଗପ କରନ୍ତି କେଜାଣି, ମୋତି ସେସବୁ କିଛି ଶୁଣେନି। ଏହା ଭିତରେ 4-5 ମାସ ବିତିଗଲାଣି। ମହେଶ ସବୁଦିନ 8ଟାରୁ ଯାଏ ଦୋକାନ ଏବଂ ସନ୍ଧ୍ୟା 6ଟାରେ ଘରକୁ ଫେରିଆସେ। ଦିନେ ହଠାତ୍ ମହେଶ ରାତିରୁ ଉଠି କୁଆଡ଼େ ଗଲା ଯେ ଆଉ ଫେରିଲାନି। ବାପା ଗୋବିନ୍ଦ ବ୍ୟସ୍ତ ହୋଇ ଚାରିଆଡ଼େ ପଚରାଉଚରା କଲେ, ହେଲେ କେହି ଦେଖି ନାହାନ୍ତି କି ଜାଣିନାହାନ୍ତି। କହିଲେ, ମହେଶ କେଉଁଆଡ଼େ ଯାଇଛି କାହାକୁ ବି କହିକିରି ଯାଇନାହିଁ। ମା ଗୌରୀ ଦେବୀଙ୍କର କାନ୍ଦି କାନ୍ଦି ଆଖି ଫୁଲିଗଲାଣି। ମୋତି ମଧ୍ୟ କାନ୍ଦି କାନ୍ଦି ଧୈର୍ଯ୍ୟହରା।
ସେ ଆଶ୍ଚର୍ଯ୍ୟ, ହଠାତ୍ ଏମିତି କାହାକୁ କିଛି ନ କହି ମହେଶ ଘରୁ ଚାଲିଯିବାର କାରଣ କ'ଣ ହୋଇପାରେ? ଖବର ଚାରିଆଡ଼େ ଖେଳିଗଲା। ରମେଶବାବୁ ଆଉ ମାଣିକ ଆସି ପହଞ୍ଚିଗଲେ। କଥା କ'ଣ? ମହେଶ ଏମିତି କାହିଁକି କଲେ? ମୋତି ମନେ ମନେ ନିଜ ଭାଗ୍ୟକୁ ଦୋଷ ଦେଇ କାନ୍ଦୁଥାଏ। ହେ ଭଗବାନ, ମୋ ଭାଗ୍ୟରେ କ'ଣ ଏଇଆ ଲେଖିଥିଲ? ଆଖିରେ ଏତେ ସ୍ୱପ୍ନ ଦେଖେଇ ଏମିତି ଭାବରେ ଭଣ୍ଡେଇ ଦେଲ। ମାଣିକ ପଚାରିଲା, ଦିଦି, ଭାଇନା ଏମିତି କିଛି କଥା ତୋତେ କହିଛନ୍ତି କି, ଯେଉଁଥିରୁ ବୁଝାପଡ଼ିବ ସେ କୁଆଡ଼େ ଗଲେ? ନାରେ, ସେ କିଛି କହିନାହାନ୍ତି। କିନ୍ତୁ ସବୁବେଳେ କୁହନ୍ତି ମୁଁ ତୁମକୁ ବହୁତ ଭଲରେ ରଖିବାକୁ ଚାହେଁ। କେଉଁଆଡ଼ୁ କିଛି ଖବର ନ ପାଇ ମନଦୁଃଖରେ ଥାଏ ମୋତି। ସାହିପଡ଼ିଶା ଲୋକଙ୍କ କଥା, ତାଙ୍କ ମୁହଁରେ କିଏ ବାଡ଼ବତା ଦେବ? କିଏ କେତେ କ'ଣ ସବୁ କହି ଯାଉଥାନ୍ତି। ମହେଶର ଯଦି ଆଉ କେଉଁଠି ମନ ଥିଲା, ସେ ମୋତିକୁ ବାହା ହେଉଥିଲା କାହିଁକି? ବାହାଘରର ବରଷେ ନ ପୂରୁଣୁ ସ୍ୱାମୀ ଘର ଛାଡ଼ି ଚାଲିଗଲା। କେମିତିକା ଝିଅ କିଏ ଜାଣିଛି? ଶାଶୁ ଶ୍ୱଶୁର କିଛି ନ କହିଲେ ମଧ୍ୟ ମୋତି କାନ୍ଦି କାନ୍ଦି କହେ, ମା, ମୋର କ'ଣ ଦୋଷ? ସେ ଏମିତି କାହିଁକି କଲେ? ସବୁ ଆମ ଭାଗ୍ୟର ଦୋଷରେ ମା। ଭଗବାନ ତ ଏମିତି ଦିନ ଦେଖାଉଛନ୍ତି। ତାଙ୍କୁ ଯିଏ ବେଶୀ ଭକ୍ତି କରେ, ସେ ତା'ର ଅଧିକ ପରୀକ୍ଷା ନେଇଥାନ୍ତି। ଆଉ ସେ ପରୀକ୍ଷା ଏତେ କଠିନ ଯେ ତୁ କାହିଁ ବୁଝିବୁ, ତୁ ତ ପିଲାଟା। କିନ୍ତୁ ମୋତିର ମନ ଭିତରର ଯନ୍ତ୍ରଣା ତାକୁ ମନେ ମନେ ଖାଉଥାଏ। ସାହିପଡ଼ିଶାଙ୍କର ଟାହିଟାପରା, ମହେଶ ବୋଧେ କେଉଁ ମାୟାବିନୀର ଜାଲରେ ଛନ୍ଦି ହୋଇଯାଇଛି, ଏସବୁ ସହିବା କଷ୍ଟକର ହୋଇପଡ଼େ ମୋତିର ପକ୍ଷରେ। ଦିନେ ହଠାତ୍